ଆଜିର ମ୍ୟାଚ୍କୁ ନେଇ ସମ୍ବଲପୁରରେ କ'ଣ ରହିଛି କ୍ରୀଡ଼ା ପ୍ରେମୀଙ୍କ ଉତ୍ସାହ, ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇଯାଇଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ରହିଛି। ତେବେ ଭାରତର ପଲ୍ଲା ସବୁବେଳେ ଚାମ୍ପିୟନ୍ସ ଟ୍ରଫିରେ ଭାରି ରହିଛି ଏବଂ ଯେଉଁ ଦଳମାନେ ବି ଅଛନ୍ତି, ତାଙ୍କୁ ସବୁଠୁ ଭଲ ପୋଜିସନରେ ବର୍ତ୍ତମାନ ଭାରତ ରହିଛି ଏବଂ ଭଲ ପ୍ଲେୟର ରହିଛନ୍ତି, ନୂଆ ପ୍ଲେୟର ରହିଛନ୍ତି। ତେବେ କ'ଣ ରହିଛି ସମ୍ବଲପୁର ବାସୀଙ୍କ ପ୍ରତିକ୍ରିୟା, କ'ଣ ରହିଛି ଏଇ ଆଜିର ମ୍ୟାଚ୍କୁ ନେଇକରି, ଆମେ ସିଧାସଳଖ ତାଙ୍କୁ ପଚାରିବା। ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଭେଟିବାକୁ ଯାଉଛି ବାଂଲାଦେଶକୁ, କ'ଣ ଆଶା ରଖିଛନ୍ତି?
ନିଶ୍ଚୟ ଆଜି ଭାରତ ଜିତିବ, କାହିଁକି ଦୁବାଇରେ ସବୁବେଳେ ବ୍ୟାଟିଂ ପିଚ୍ ରହେ ଆଉ ଭଲ। ଆଜି ବିରାଟ କୋହଲି ଆଉ ରୋହିତ ଶର୍ମା ଯଦି ତାଙ୍କ ଦୁଇ ଭିତରୁ ଯାହା ବି ଗୋଟେ ବ୍ୟାଟ୍ରେ ଯଦି ବାଜିବ, ତାହେଲେ ବଡ଼ ସ୍କୋରର ଆଶା ରଖାଯାଉଛି।
କେତେ ରନ୍ ଯଦି ଭାରତ କରୁଛି ତାହେଲେ ବିଜୟ ହେବ ଭାବୁଛନ୍ତି? କାରଣ ବାଂଲାଦେଶ ବି ଭଲ ଟିମ୍ଟିଏ ରହିଛି।
ନିଶ୍ଚୟ, ଦୁବାଇ ଗୋଟେ ବ୍ୟାଟିଂ ୱିକେଟ୍ ତ ସେଇଠି ମୁଁ ଏକ୍ସପେକ୍ଟ କରୁଛି କି ଯଦି ମାନେ ଫାର୍ଷ୍ଟ ବ୍ୟାଟିଂ କରୁଛନ୍ତି, 300, 300, 350 ଆଡ଼େ କରନ୍ତୁ। ଆଉ ଏକ୍ସପେକ୍ଟ କରୁଛୁ କି ଆମେ ଇଣ୍ଡିଆ ୱିନ୍ କରୁ, କମେ ଆମେ ବହୁତ ଭଲ ସାଇଡ୍ ଅଛୁ, ବହୁତ ମାନେ ସ୍ପିନର ଆଉ ପେସ୍ ବୋଲର୍ସରେ। ଏଇଟା ହିଁ ହୋପ୍ କରୁଛି କି ଆମେ ଭଲ କରୁ।
ସମସ୍ତେ ଆଶା ରଖିଛନ୍ତି ଯେ ବିରାଟ କୋହଲିଙ୍କର ବ୍ୟାଟ୍ ଟିକେ ବର୍ତ୍ତମାନ କିଛି ରନ୍ ଦଉନି। ତେବେ ଏ ଭିତରେ ଯୋଉ ମ୍ୟାଚ୍ ଦେଖିଥିଲେ ଆମେ, 50 ଗୋଟେ ମାରିଥିଲେ। ତ ବର୍ତ୍ତମାନ କ'ଣ ଆପଣମାନେ ସବୁ ଆଶା ରଖୁଛନ୍ତି?
ନାଇଁ, ଆଶା ଅଛି ଆଗ ଅପେକ୍ଷା ଏବେ ଟିକେ ବ୍ୟାଟ୍ ତାଙ୍କ ଆସୁଛି, ବ୍ୟାଟ୍ ବାଜୁଛି। ତ ଏଇ ଆଶା ଅଛି ଏଇ ମ୍ୟାଚ୍ରେ ହିଁ ବାଜିବ।
ରୋହିତ ଶର୍ମା, ଯିଏକି ସମସ୍ତେ ରୋହିତ ଶର୍ମାକୁ ଦେଖନ୍ତି ଏବଂ ସିକ୍ସର ମ୍ୟାନ୍ ମଧ୍ୟ କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି?
ଲାଷ୍ଟ ତ ବାରବାଟୀରେ ଆମେ ମ୍ୟାଚ୍ ଦେଖିଥିଲୁ, ସେନୁ ରୋହିତ ଶର୍ମା ସେଞ୍ଚୁରୀ କରିଥିଲେ। ଲାଷ୍ଟ ମ୍ୟାଚ୍ ଯେହେତୁ ଭଲ୍ ବି ହେଇଛେ, ହାଇ ସ୍କୋରିଂରେ ମ୍ୟାଚ୍ ହେଇଛେ, ତ ଆମେ ଚାହୁଁଛୁ ସେ ଆଉ ଗୋଟେ ସେଞ୍ଚୁରୀ କରୁନ୍ ଆଉ ବିରାଟ କୋହଲି ବି ତାଙ୍କର ସେଞ୍ଚୁରୀ ପୁରା କରୁନ୍, ଯେନ୍ଟା 50 କରିଥିଲେ ଏଥର ପୁରା କରିକି କରୁନ୍ ଆଉ ଇଣ୍ଡିଆ ଜିତୁ।
पिच जैसा हम लोग जानते हैं कि अबू धाबी का पिच बहुत ही अच्छा होता है, बैटिंग पिच होता है और वहाँ पर रन चेज भी होता है और रन बनते भी हैं फर्स्ट इनिंग में, तो होप फॉर गुड।
बांग्लादेश टीम भी बहुत काफी अच्छा टीम है, उसके लिए क्या कहेंगे?
बांग्लादेश है बट अच्छा टीम, लेकिन इंडिया का सामने फीका है थोड़ा।
आज कौन क्लिक करेगा सोच रहे हैं?
आज शुभमन गिल क्लिक करेगा और अपना किंग कोहली भाई।
जरूर।
करना चाहिए आज तो।
ଦି ଦଳ ଭିତରେ ପାର୍ଥକ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ତ ବାଂଲାଦେଶକୁ ସବୁବେଳେ କେମିତି ଡାଉନ୍ କରିବା ପାଇଁ, କେମିତି ଇଣ୍ଡିଆର ନାମ ରୋଶନ କରିବା ପାଇଁ ଆମ ଇଣ୍ଡିଆ ଟିମ୍ ସବୁବେଳେ ଚେଷ୍ଟାରତ ଥାଏ। ପ୍ଲେୟାର ମାନଙ୍କର ତାଙ୍କ ଉପରେ କନଫିଡେନ୍ସ ଥାଏ ଯେ ଆମେ ଇଣ୍ଡିଆ ପ୍ରତି କିଛିଟା ଗୋଟେ ଶ୍ରଦ୍ଧା ରଖିବା ଏବଂ ଇଣ୍ଡିଆର ସମ୍ମାନକୁ, ତା ଗୌରବକୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟାରତ ଥାଆନ୍ତି। ଏବେ ଏବଂ ପ୍ଲେୟାର ମାନଙ୍କ ଉପରେ ଏଇଟା ଆମର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆଜି ସେମାନେ ବାଂଲାଦେଶକୁ ହରେଇକି ଇଣ୍ଡିଆକୁ ଖୁସିରେ ବା ଭାରତ ବର୍ଷରେ ଗୋଟେ ଖୁସି ଆଣିବା ପାଇଁ ସେ ଲୋକମାନଙ୍କ ମଧ୍ୟରେ ଚେଷ୍ଟା ଚଲେଇଛନ୍ତି ଯେ ଆଜି ଆମେ କେମିତି ଭାରତ ବର୍ଷରେ ଗୋଟେ ଖୁସି ଆସିବ।
ସ୍ୱତନ୍ତ୍ର ରଣନୀତି ହେଇଥିବ ଭାବୁଛନ୍ତି?
ସ୍ୱତନ୍ତ୍ର ରଣନୀତି ସେମାନେ ନିଶ୍ଚିତ ଭାବରେ ଆଗରୁ ପ୍ରିପେୟାର ହେଇକି ଅଛନ୍ତି।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।